ହାଏ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଏବେ କାଳିଆ ଯୋଜନାରେ ଏବେ ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହା କିଛି ରହିଛି ସମସ୍ତ କାଳିଆ ଚାଷୀଙ୍କ ପାଇଁ ରହିଛି। ତେବେ ଏହାରି ଭିତରେ କାଳିଆ ଟଙ୍କା ସପ୍ତମ କିସ୍ତି ଟଙ୍କା 2000 ଟଙ୍କା କେବେ ମିଳିବ, ସେହିପରି ଭୂମିହୀନ ଚାଷୀଙ୍କୁ ଟଙ୍କା କେତେ ମିଳିବ, କେବେଠାରୁ ମିଳିବ, ସେହିପରି କାଳିଆ ଯୋଜନାରେ ଏବେ ବାଧ୍ୟତାମୂଳକ କରାଯାଇଛି ଆଧାର ଲିଙ୍କ। ଯଦି ଆଧାର ଲିଙ୍କ କରିନାହାନ୍ତି, ଆପଣଙ୍କୁ ଆଗକୁ ଟଙ୍କା ମିଳିବ କି ନାହିଁ, ତେବେ ଏ ଟଙ୍କା ଆପଣଙ୍କୁ କେବେ ମିଳିବ କାଳିଆ ଟଙ୍କା, ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଇନଫର୍ମେସନ୍ ରହିଛି। ସତ ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଆଡ଼େ ସେୟାର କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, କାଳିଆ ଯୋଜନା ଟଙ୍କା ଯେପରିକି ପୂର୍ବରୁ ମଧ୍ୟ ମିଳିସାରିଛି ଷଷ୍ଠ କିସ୍ତି ଟଙ୍କା, ଏବେ ସପ୍ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖୁଥିବେ ଯେ ଆଜି ମିଳିଯିବ, କାଲି ମିଳିଯିବ, ଆଜି ସନ୍ଧ୍ୟାରେ ମିଳିଯିବ କାଳିଆ ଟଙ୍କା, ଏହିପରି ମଧ୍ୟ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ଦେଉଛନ୍ତି। ତେବେ ସେଥିପ୍ରତି ଦୂରେଇ ରୁହନ୍ତୁ, ଫେକ୍ ନ୍ୟୁଜ୍ ପ୍ରତି। ତେବେ ଏହାରି ଭିତରେ ବର୍ତ୍ତମାନ କାଳିଆ ଯୋଜନା ତରଫରୁ କୌଣସି ପ୍ରକାର ଏକ ଫାଇନାଲ୍ ଡେଟ୍ ଆସିନାହିଁ ଯେ କାଳିଆ ଟଙ୍କା ଏହି ତାରିଖରେ ମିଳିବ, ଏତିକି ଟାଇମ୍ରେ ମିଳିବ ବୋଲି। ତେବେ ଯେପରିକି ପୂର୍ବବର୍ଷ ରେକର୍ଡ଼ ସୂଚନା ଅନୁସାରେ, ତେବେ ଯେପରିକି ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। କିନ୍ତୁ କନଫର୍ମ ଡେଟ୍ ହୋଇନାହିଁ, କିନ୍ତୁ ଅକ୍ଷୟ ତୃତୀୟା ରହୁଛି ମେ ମାସ 3 ତାରିଖରେ ଅକ୍ଷୟ ତୃତୀୟା ରହୁଛି ମଙ୍ଗଳବାର ଦିନ। ତେବେ ଏହି ମଙ୍ଗଳବାର ଦିନ ଆଶା କରାଯାଉଛି କାଳିଆ ଟଙ୍କା ମିଳିବ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ। ସେହିପରି କିଷାନ ଯୋଜନାରେ ମଧ୍ୟ ଆଧାର ଲିଙ୍କ ଆପଣଙ୍କୁ କମ୍ପଲସରି ହିଁ କରିବା ପାଇଁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ ତୁରନ୍ତ କରାନ୍ତୁ। ଆପଣମାନଙ୍କର ଆଧାର ନମ୍ବର ଦେଲା ପରେ ଯେଉଁ ନମ୍ବରଟି ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ OTP ଆସିବ। ସେ OTP ଆପଣ ଦେଇଦେଲେ ଆପଣଙ୍କର OTP clear ହୋଇଗଲେ ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆଗକୁ ଆଉ ଟଙ୍କା ମିଳିବାର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଏସବୁ ପ୍ରକ୍ରିୟା କରିନାହାନ୍ତି, ସେମାନେ କରିପାରିବେ। ତେବେ ସୂଚନା ଆସୁଛି କି ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଏଥରିକ ଟଙ୍କା ମିଳିବ। କିନ୍ତୁ ଆଗକୁ ଆପଣଙ୍କୁ ଟଙ୍କା ମିଳିବା ପାଇଁ ହେଲେ ଏସବୁ ଲିଙ୍କ ବାଧ୍ୟତାମୂଳକ କରାଯାଇଛି, କାହିଁକିନା ଇଏ ବର୍ତ୍ତମାନ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି, ଯାହାକି ପୂର୍ବରୁ ଆକାଉଣ୍ଟ ଜରିଆରେ ଡାଇରେକ୍ଟ କ୍ରେଡ଼ିଟ୍ ହେଉଥିଲା, କିନ୍ତୁ ଏବେ ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ତେବେ ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କାର କିଛି ପାଇନାହାନ୍ତି ଟଙ୍କା, ସେମାନଙ୍କର ଚାରୋଟି ଡକୁମେଣ୍ଟ ମୁଖ୍ୟତଃ ଆପଣଙ୍କର ଆଧାର, ବ୍ୟାଙ୍କ, ସେହିପରି ଆପଣଙ୍କର ରାସନ କାର୍ଡ଼, ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣଙ୍କର ଏଇ ତିନୋଟି ଡକୁମେଣ୍ଟରେ ନାଁ ସମାନ ଭାବେ ନାହିଁ, ତେବେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେବେ ମନେ ରଖନ୍ତୁ, ଆପଣଙ୍କର ସମାନ ନାଁ ଥିବା ହିଁ ଦରକାର। କୌଣସି ବି ଟିକେ ବି ଏପଟ ସେପଟ ହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେବେ କରେକ୍ସନ୍ ତୁରନ୍ତ କରାନ୍ତୁ ଆକୁ, ତାପରେ ପୁଣି ଅପଡ଼େଟ୍ ଦେଲେ ଆପଣଙ୍କୁ ହିଁ କାଳିଆ ଟଙ୍କା ମିଳିପାରିବ ଆଗାମୀ ମୁହୂର୍ତ୍ତରେ। ତେବେ ଏହିପରି ଭାବେ ଅପଡ଼େଟ୍ ରହିଛି। ତେବେ କାଳିଆ ଯୋଜନା ତରଫରେ ବର୍ତ୍ତମାନ ସୂଚନା ଆସୁଛି କି ମେ ମାସ 3 ତାରିଖ ଭିତରେ ମିଳିବ ବୋଲି। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏଥରିକ ମଧ୍ୟ ଟଙ୍କା 5000 ଟଙ୍କା ଯେପରି ମିଳୁଥିଲା, ସେହିପରି ଏ ବର୍ଷ ମଧ୍ୟ ଭୂମିହୀନ ଚାଷୀଙ୍କୁ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ, କିନ୍ତୁ ଆଗକୁ ମିଳିଲେ ହିଁ ଜଣାପଡ଼ିବ। ତେବେ ଏପର୍ଯ୍ୟନ୍ତ ଡେଟ୍ ଆସିନି। ଆଶା କରାଯାଉଛି ଏହି ମାସ ଭିତରେ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀଙ୍କୁ ମିଳିବ ବୋଲି ଟଙ୍କା।